ତାଲିକା ଘୋଷଣା ପରେ ବିଜେଡି ପ୍ରାର୍ଥୀଙ୍କ ସଜବାଜ। 72 ବିଧାୟକ ଏବଂ 15 ସାଂସଦ ପ୍ରାର୍ଥୀ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। କଟକ ଲୋକସଭା ଆସନରୁ ବିଜେଡି ପ୍ରାର୍ଥୀ ଭାବରେ ଲଢ଼ିବେ ସଂତୃପ୍ତ ମିଶ୍ର। ନାଁ ଘୋଷଣା ପରେ ଏହା ମୋ ପାଇଁ ନୂଆ ଯାତ୍ରା ବୋଲି ସଂତୃପ୍ତ କହିଛନ୍ତି। ଚଣ୍ଡୀ ମନ୍ଦିରରୁ ଆଶୀର୍ବାଦ ନେଇ ଆରମ୍ଭ କରିଦେଇଛନ୍ତି ଅଭିଯାନ। ପିଲାବେଳରୁ ସବୁ କାର୍ଯ୍ୟ ପାଇଁ ମା କଟକ ଚଣ୍ଡୀଙ୍କ ଆଶୀର୍ବାଦ ନେଇଛି। ମୁଁ ପୁଣି ମୋ କ୍ଷେତ୍ରକୁ ଫେରି ଆସିଛି। ଏବେ ଏଠାରେ ଏକ ନୂଆ କର୍ମକ୍ଷେତ୍ର ପ୍ରସ୍ତୁତ କରିବି ବୋଲି ସଂତୃପ୍ତ ମିଶ୍ର କହିଛନ୍ତି। ଟିକେଟ୍ ପାଇବା ପରେ ପ୍ରଥମ ଥର ପାଇଁ କଟକ ଯାଇ ବିଜେଡିର ସାଂଗଠନିକ ପଦାଧିକାରୀ ଏବଂ କର୍ମୀଙ୍କୁ ଭେଟି ଆଲୋଚନା କରିଛନ୍ତି। କଟକରେ ସ୍କୁଲ ଜୀବନ ଏବଂ କଲେଜ ଜୀବନ କାଟିଥିଲେ ସଂତୃପ୍ତ। ଏବେ ଏହାକୁ କର୍ମକ୍ଷେତ୍ର କରିବେ। ତେବେ କଟକରେ 24 ବର୍ଷ ପରେ ନୂଆ ମୁହଁ ଦେଇଛି ବିଜେଡି।
ବିଜୁ ଜନତା ଦଳର କଟକ ଡିଷ୍ଟ୍ରିକ୍ଟର ସମସ୍ତ ସଦସ୍ୟମାନେ और ବୋର୍ଡ ସ୍କୁଲର ମୋର ଯେତେ ସାଙ୍ଗସାଥି ଆସିଥିଲେ ଏଠି ଉଦ୍ଘାଟନ ମୋତେ ସ୍ୱାଗତ କରିବା ପାଇଁ। ପିଲାବେଳୁ ମା କଟକ ଚଣ୍ଡୀଙ୍କ ଆଶୀର୍ବାଦ ସବୁ କଥା ପାଇଁ ନେଇଛୁ। ତେଣୁ ଏଇଟା ଗୋଟେ ନୂତନ ଯାତ୍ରା ମୋ ପାଇଁ, ବିଜୁ ଜନତା ଦଳରେ ଯୋଗ ଦେବା। ମୁଁ ସେଥିପାଇଁ ମାଙ୍କ ଆଶୀର୍ବାଦ ନେବାକୁ।
ସଂତୃପ୍ତ ମିଶ୍ରଙ୍କୁ ବିଜେଡି ଟିକେଟ୍ ଦେଇଛି ଏବଂ ସେ ଅଭିଯାନ ମଧ୍ୟ ଆରମ୍ଭ କରିଦେଇଛନ୍ତି। କଟକ ଚଣ୍ଡୀରେ ମାଙ୍କର ଦର୍ଶନରୁ ନିଜ ଅଭିଯାନ ଆରମ୍ଭ କରିଥିବା କହିଛନ୍ତି। ଏବେ ମାହୋଲ ସରଗରମ ଅଛି। ରାଜନୈତିକ ସ୍ଥିତି ଏବେ କେମିତି ଅଛି, ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ସମୀକରଣ ଅଲଗା ହୋଇପାରେ, କଟକରେ ଏବେ ରାଜନୈତିକ ସ୍ଥିତି କେମିତି ଅଛି? ସଂତୃପ୍ତ ମିଶ୍ର ତ ଟିକେଟ୍ ପାଇବା ପରେ ନିଜ ଅଭିଯାନ ଆରମ୍ଭ କରିଦେଲେଣି।
ଦେଖନ୍ତୁ, ଯଦି ଆପଣ ଦେଖିବେ ପ୍ରବୀଣ, ସଂତୃପ୍ତ ମିଶ୍ର ଗତକାଲି ତାଙ୍କ ନାଁ ଘୋଷଣା ହେଲା ପରେ ସେ କଟକରେ ଦଳୀୟ କର୍ମକର୍ତ୍ତାଙ୍କ ସହିତ ବିଭିନ୍ନ ବିଧାୟକ ବା ଯେଉଁମାନେ ବିଧାୟକ ପ୍ରାର୍ଥୀ ହେଇଛନ୍ତି, ଆଗଧାଡ଼ିର ନେତା, ଜିଲ୍ଲା ସଭାପତି ଏମାନଙ୍କ ସହିତ ଆଲୋଚନା କରିଛନ୍ତି କିଭଳି ଏ ନିର୍ବାଚନରେ ଅବତୀର୍ଣ୍ଣ ହେବେ ଏବଂ ତାଙ୍କର ଲକ୍ଷ୍ୟ, ତାଙ୍କର ଦିଶା କଣ ରହିଛି କଟକକୁ ନେଇ। ଅନ୍ୟ ଦିଗରେ ଆପଣ ଜାଣିଛନ୍ତି, 98ରୁ ଯିଏକି 26 ବର୍ଷ ଧରି ସାଂସଦ ଥିଲେ ଭର୍ତ୍ତୃହରି ମହତାବ, ସେ ଖୁବ୍ ଶୀଘ୍ର ଯୋଗ ଦେବେ ବିଜେପିରେ ଏବଂ ସେ ବିଜେପିରୁ ପ୍ରାର୍ଥୀ ହେବେ ବୋଲି ଯାହା ଚର୍ଚ୍ଚା ଚାଲିଛି କଟକରେ। ତେଣୁ ସଂତୃପ୍ତ ମିଶ୍ର ଏବଂ ଭର୍ତ୍ତୃହରି ମହତାବଙ୍କ ଭିତରେ ଗୋଟେ ବଡ ଲଢେଇ ହବ କଟକ। ଦେଖିବ ଗୋଟେ ବଡ ଲଢେଇ, ଯିଏକି 6-6 ଥର ସାଂସଦ ଅଛନ୍ତି, ରହି ଆସିଛନ୍ତି ଭର୍ତ୍ତୃହରି ମହତାବ ଏବଂ ତାଙ୍କୁ ଚ୍ୟାଲେଞ୍ଜ ଦେବେ ସଂତୃପ୍ତ ମିଶ୍ର, ଯିଏକି କର୍ପୋରେଟ ସେକ୍ଟରରୁ ଆସିଛନ୍ତି ଏବଂ ରାଜନୀତିରେ ଯଦିଓ
ବିଲକୁଲ ରାଜନୀତିରେ ନୂଆ କିନ୍ତୁ କୀର୍ତ୍ତିମାନ ସ୍ଥାପନ କରିବା ପାଇଁ ସଂତୃପ୍ତ ତୟାର, ଯାହା ତାଙ୍କର ପ୍ରତିକ୍ରିୟାରୁ ଆଭାସ ହେଉଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ।